ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପବିତ୍ର ଦିବସଟିଏ ଆଜି ହେଉଛି ଆଶ୍ୱିନ ମାସର ଏକାଦଶୀ। ଏକାଦଶୀର ବ୍ରତକୁ ଯେଉଁମାନେ ପାଳନ କରିଥାନ୍ତି, ଏକାଦଶୀ ବ୍ରତୀମାନେ ମଧ୍ୟ ଏ ଦିନକୁ ଅପେକ୍ଷା କରିଥାନ୍ତି। ପୁଣି ଆଜି ହେଉଛି ଶ୍ରୀକ୍ଷେତ୍ରର ଗୋସାଣୀ ଭସାଣୀ ଯେଉଁ କୁହାଯାଏ, କିନ୍ତୁ ଏ ଅବସରରେ ଆମେ ଭକ୍ତମାନଙ୍କୁ ନେଇ ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ପତିତପାବନ ଦେବ ନାରାୟଣଙ୍କର ଯେତେବେଳେ ଆଳତୀ ଦର୍ଶନ କରୁଥିଲେ, ଆଳତୀରୁ ପୁଣି ଭକ୍ତଙ୍କର ଭକ୍ତିର କଥା ଆରମ୍ଭ କରିବା। ସିଂହଦ୍ୱାର ବ୍ୟାରିକେଡ଼ ବାହାରୁ ଅନେକ ଭକ୍ତ ଅଛନ୍ତି, ଆସନ୍ତୁ ସେଇ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିଟି ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା କ'ଣ?
ବି ଶ୍ରୀଧର।
ଜୋରେ।
ବି ଶ୍ରୀଧର।
ବି ଶ୍ରୀଧର। ଯାହା ହଉ, ପ୍ରଥମରୁ ଶ୍ରୀଧର ନାମ ଧରି ନାଇଁ। ଶ୍ରୀଧର କା ନାଁ କହିଲେ?
ଜଗନ୍ନାଥଙ୍କ ନାମ, ବିଷ୍ଣୁଙ୍କ ନାମ।
ଶ୍ରୀଧର। ଶ୍ରୀ ହେଉଛନ୍ତି କିଏ?
ଲକ୍ଷ୍ମୀ।
ଏତେ କଥା କେମିତି ଜାଣିଲ?
ଯାହା ପ୍ରତି ଇଚ୍ଛା ଥିବ ତାଙ୍କ ବିଷୟରେ ଅଧିକ ଜାଣିବାକୁ ଇଚ୍ଛା ହିଁ ହବ ନା।
ଯାହା ପ୍ରତି ଇଚ୍ଛା ଥିବ ତାକୁ ଅଧିକା ଜାଣିବା ପାଇଁ ଇଚ୍ଛା ହୁଏ। ଯାହା ହଉ, ପୁରୀ କେତେ ଥର ଆସିଲେ ଆସନ୍ତି?
ମୁଁ ପ୍ରତି 2 ମାସରେ 3 ମାସରେ ଥରେ ଆସେ ପୁରୀ।
ଆଚ୍ଛା, ଡି ଶ୍ରୀଧର କୋଉଠୁ, ଘର କୋଉଠି?
ମୋ ଘର ବ୍ରହ୍ମପୁରରେ।
ବ୍ରହ୍ମପୁର। ବ୍ରହ୍ମପୁରରୁ କେବେ ପୁରୀରେ ଆସି ପହଞ୍ଚିଲେ? ଆଜି ସକାଳୁ ନା କେବେ ପହଞ୍ଚିଲେ?
ମୁଁ ଆଜକୁ 3 ଦିନ ହେଲାଣି ପୁରୀରେ ଅଛି। ପୁରୀ ଆସି ଠାକୁରଙ୍କର କାଲି ସୁନାବେଶ ଆଉ ଗୋସାଣୀ ଯାତ୍ରା, ଆଜି ଏକାଦଶୀ ଦର୍ଶନ ସବୁ ସାରିଲି, ଆଉ ମୁଁ କାଲି ପଳେଇବି।
ଓହୋ, ଏ ଆଶ୍ୱିନ ମାସରେ ଯେତେବେଳେ ଆସିଛନ୍ତି ଦୁର୍ଗା ପୂଜା ସମୟରେ ପ୍ରଭୁଙ୍କୁ ଦର୍ଶନ ସହିତ ଗୋସାଣୀ ହୁଏ ପୁରୀରେ, ଆପଣ ଜାଣିଛନ୍ତି କେମିତି?
ଆଜ୍ଞା, ମୁଁ ଆଜକୁ 2 ବର୍ଷ ହେଇଗଲାଣି ପ୍ରତି ଦୁର୍ଗା ପୂଜାରେ ଆସେ ଠାକୁରଙ୍କ ପାଖକୁ। ସେମିତି ମାନେ ପ୍ରତି ଗୋସାଣୀ ଆଉ ଠାକୁରଙ୍କ ବିଶେଷତ୍ୱ ଆଜିକା ଦିନରେ ଆଗରୁ ବୁଝି ଜାଣିଥିଲି।
ଶ୍ରୀକ୍ଷେତ୍ରକୁ ଆସନ୍ତି, ଶ୍ରୀକ୍ଷେତ୍ରରେ ଗୋସାଣୀ ପରମ୍ପରା ହୁଏ, ଆକୁ ମଧ୍ୟ ଅବଗତ ହେଇ ପ୍ରତିବର୍ଷ ଆସୁଛନ୍ତି ଦେଖିବାକୁ। ଠିକ୍ ସମୟରେ ଆସିଯାଉଛନ୍ତି ଆପଣ। ଆପଣ କ'ଣ କରନ୍ତି କ'ଣ?
ଆଜ୍ଞା, ମୁଁ ପାଠ ପଢ଼େ।
ପାଠ କୋଉଠି, କ'ଣ ପାଠ୍ୟକ୍ରମ, କୋଉଠି ପଢୁଛ?
ମୁଁ ବିଟେକ୍ କରୁଛି କିଟ୍ ଭୁବନେଶ୍ୱରରେ।
ବିଟେକ୍ କିଟ୍ ନାଇଁ, ବହୁ ଅର୍ଥ ଦେବାକୁ ପଡ଼ିବ, ବହୁ ପରିଶ୍ରମ କରିବାକୁ ପଡ଼ିବ ନାଇଁ। ହଉ, କିଭଳି ଭାବରେ ଆପଣ ଏସବୁ ପାଠ୍ୟକ୍ରମ ସହିତ ପ୍ରଭୁଙ୍କୁ ଚିନ୍ତା କରନ୍ତି, ପ୍ରଭୁଙ୍କ ପ୍ରତି ମଧ୍ୟ ସେ ଇଚ୍ଛା ହେଲା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କାହିଁକି ପ୍ରଭୁଙ୍କ ପ୍ରତି ଏତେ ଇଚ୍ଛା ହୁଏ? କ'ଣ ଅନୁଭୂତି ଅନୁଭବ କୋଉଦିନ ପାଇଲେ?
ଆଜ୍ଞା, ଆମେ ପ୍ରଭୁଙ୍କ ପ୍ରତି ଆକର୍ଷିତ ହେବାକୁ ନାହିଁ। ଯଦି ଆମର ଭାଗ୍ୟରେ ଅଛି, ପ୍ରଭୁ ହିଁ ଆମକୁ ଚୟନ କରନ୍ତି ତାଙ୍କର ନିକଟସ୍ଥ ଭାବେ। ଆମ ହାତରେ କିଛି ନାହିଁ ଆଜ୍ଞା, ତାଙ୍କେ ହିଁ ଚୟନ କରିବା ଲୋକ। ଆଜକୁ ପ୍ରାୟ ବର୍ଷେ, ମାନେ ଗତ ଦୁର୍ଗା ପୂଜା ସମୟରେ ମୋ ଜୀବନର ଗୋଟେ ବଡ଼ ପରିବର୍ତ୍ତନ ଆସିଥିଲା। କ'ଣ ମାନେ, ଆମର ଦୁର୍ଗା ପୂଜା ଟାଇମ୍ରେ ବଡ଼ ବ୍ୟବସାୟ ଆଜ୍ଞା। ସମାନ ଦୁର୍ଗା ପୂଜା ଆଗରୁ ମୋ ବାପାଙ୍କ ଦେହ ଖରାପ ହେଇଗଲା, ମାନେ ବଡ଼ ଅସୁସ୍ଥ ହେଇଗଲେ। ପୁଣି ରିପୋର୍ଟସ୍ ଆସିଲା କ'ଣ ଯେ ଆପେଣ୍ଡିସାଇଟ୍ ଅପରେସନ୍ ହେବ। ପୁଣି ଏକାଥରରେ ମାନେ ଏତେ ବଡ଼ ଘଟଣା ମାଆଙ୍କୁ ବି ସ୍ତବ୍ଧ କରିଦେଇଥିଲା। ମାଆଙ୍କର ବି ହଠାତ୍ ଦେହ ଖରାପ ହେଇଗଲା। ପୁଣି ଛୋଟ ଭଉଣୀ ଘରେ, ମୁଁ ଏକା, ଆଉ ବାପାଙ୍କୁ ଧରି ମୁଁ ମେଡ଼ିକାଲରେ ଥିଲି, ଅପରେସନ୍ ହେଲା, ସେପଟେ ମାଆଙ୍କ ଦେହ ଖରାପ। ମାନେ ମୋ ଜୀବନରେ ଏତେ ବଡ଼ ଟର୍ନ କେବେ ଆସିନଥିଲା। ମାନେ ସେପଟେ ମା କାନ୍ଦୁଛନ୍ତି, ଏପଟେ ବାପା କାନ୍ଦୁଛନ୍ତି, ପେନ୍ ଅପରେସନ୍ ହେଇଯାଇଛି, ପୁଣି ଭଉଣୀ ସେଠି ଏକା, ବହୁତ ଅସୁବିଧା ହେଲା। ପୁଣି ଏପଟେ କଲେଜରେ ଆଡ଼ମିସନ୍ କରିବାର ଅଛି, ବହୁତ ପଇସା ଦରକାର, ଆଉ କିଛି ଚିନ୍ତା କିଛି କରିହେଲାନି ଭାଇ। ଶେଷରେ ଗୋଟେ ରାତିରେ ହାତ ଟେକିଦେଲି, ଆଖିରୁ ଧାର ଧାର ଲୁହ ପୁରା, ଆଉ କିଛି ନାହିଁ, କେବଳ ଆଖିରେ ପତିତପାବନଙ୍କ ଛବି। ଭଗବାନଙ୍କୁ ଛାଡ଼ିଦେଲି, ପ୍ରଭୁ ଆପଣ ହିଁ ମୋ ପରିବାର ରକ୍ଷା କରିବେ, ଯାହା କରିବେ ଆପଣ ହିଁ କରିବେ ପ୍ରଭୁ। ସେଦିନ ଛାଡ଼ିଦେଲି ପ୍ରଭୁଙ୍କ ଉପରେ। ବାସ୍, ତା ସକାଳଠୁ ମୋ ବାପାଙ୍କ ଦେହ ଆସ୍ତେ ଆସ୍ତେ ଭଲ ଲାଗିଲା। ମୋ ମା ବି ମେଡ଼ିକାଲରେ ଦେଖେଇଲେ, ସମ୍ପର୍କୀୟ ସମସ୍ତେ ସାହାଯ୍ୟ କଲେ, ଅର୍ଥ ବି ସବୁ ସଂଗ୍ରହ ହେଲା, ସବୁ ସାଙ୍ଗମାନେ ବି ବହୁତ ସାହାଯ୍ୟ କରିଥିଲେ, ସମ୍ପର୍କୀୟ ବି ସାଥ ଦେଲେ। ପୁଣି ମାଆଙ୍କର ବି ଦେହ ଭଲ ହେଲା। ପୁଣି କଲେଜ ପାଇଁ ବି ପଇସା ଟିକେ ଦରକାର ଥିଲା, ସେଇଟା ବି ହେଲା। ମାନେ ଯେଉଁଦିନ ମୁଁ ଠାକୁରଙ୍କ ପାଖରେ ମାନିଗଲି ଆଜ୍ଞା ଭାଇ, ଆଉ କିଛି ହେଇପାରିବନି, ରଖିଲେ ଆପଣ, ମାରିଲେ ଆପଣ ପ୍ରଭୁ, ବହୁତ ଗୋଟେ ଘଟଣାରୁ ମୁଁ ଛିଡ଼ା ହେଇଛି, ଆପଣ ହିଁ ମୋତେ ରଖିପାରିବେ ପ୍ରଭୁ, ସେଇ କହି ହାତ ଟେକିଦେଲି।
ତା ପରଦିନରୁ ଆରମ୍ଭ ହେଇଗଲା ପ୍ରଭୁଙ୍କ ଲୀଳା। ବାପାଙ୍କର ଏପଟେ ସେ ହେଲ୍ଥ କାର୍ଡ଼ରେ ସବୁ ଠିକ୍ ହେବାରେ ଲାଗିଲା, ମାଆଙ୍କର ବି ଶରୀର ଠିକ୍ ଆସ୍ତେ ଆସ୍ତେ ଠିକ୍ ହେବାରେ ଲାଗିଲା, କଲେଜର ବି ହେଲା। ପ୍ରଭୁ ସେଦିନଠୁ ପ୍ରଭୁଙ୍କ ମାନେ ମୁଁ ଭାବିଥିଲି ପ୍ରଭୁ ଅଛନ୍ତି, ଦର୍ଶନ ଦେଉଛନ୍ତି। ଭାଇ, ମାନବୀୟ ଲୀଳାକୁ ମୁଁ ସେତେବେଳେ ହିଁ ଅନୁଭବ କରିଥିଲି ପ୍ରଭୁଙ୍କର ଅସଲି ସତ୍ତା କ'ଣ, ସେ କ'ଣ କରିପାରନ୍ତି। ସେଇଟାକୁ କିଏ ନ ଅନୁଭବ କଲା ଯାଏଁ ବିଶ୍ୱାସ କରିପାରିବେନି ଆଜ୍ଞା। ଏବେ ଦେଖୁଛନ୍ତି ସମସ୍ତେ ଆସୁଛନ୍ତି, ଫଟୋ ଉଠାଉଛନ୍ତି, ବୁଲୁଛନ୍ତି, ଯାଉଛନ୍ତି, କିନ୍ତୁ ଯିଏ ପ୍ରଭୁଙ୍କୁ ବିଶ୍ୱାସ ରଖିଛି, ଯିଏ ସତ୍ତାକୁ ଅନୁଭବ କରିଛି, ସେ ଜାଣିପାରିବ ପ୍ରଭୁଙ୍କର ଅସଲି ଦିବ୍ୟତା କ'ଣ।
ପ୍ରକୃତରେ ପ୍ରଭୁଙ୍କର ଦିବ୍ୟତା, ପ୍ରଭୁଙ୍କର ସତ୍ତାକୁ ଅନୁଭବ କରିବା ବୟସ ବହୁତ କମ, କିନ୍ତୁ ପ୍ରଭୁଙ୍କୁ ସତ୍ତାକୁ ଅନୁଭବ ଆପଣ କରିଛନ୍ତି, ତାଙ୍କର ଦିବ୍ୟତା କୃପା ମଧ୍ୟ ଆପଣ ପାଇଛନ୍ତି। ନହେଲେ ଏତେ ଦୃଢ଼ତାର ସହିତ ପ୍ରଭୁଙ୍କ ପାଇଁ କେହି କହିବେନି। ଆପଣ ପ୍ରକୃତରେ ପ୍ରଭୁଙ୍କୁ ଭାରି ମନେ ମନେ ଭାରି ଖୋଜନ୍ତି।
ଆଜ୍ଞା, ତାଙ୍କ ବିନା ମୁହୂର୍ତ୍ତେ ଆନ ନାହିଁ ଆଜ୍ଞା। ପ୍ରତି ମୁହୂର୍ତ୍ତରେ ତାଙ୍କୁ ଖୋଜିବା। କେବେ କେବେ କଲେଜ ଛୁଟି ହେଇଯିବ, ପୁରୀ ପଳେଇବେ। ସାଙ୍ଗମାନେ ଘରେ ସମସ୍ତେ କୁହନ୍ତି, ଏତେ ଥର କ'ଣ ପୁରୀ ଯାଉଛୁ କ'ଣ? କିନ୍ତୁ ଆମେ କ'ଣ ଚୟନ କରିବା, ତାଙ୍କେ ହିଁ ଡାକି ଧରି ପଳେଇ ଆସିବେ ଆମକୁ। ନାଇଁ, ତୁ ଆସିବାର ଅଛି, ପଳେଇ ଆସେ। କେମିତି ପକେଟରେ 5 ଟଙ୍କା ରୋଗା ମାନେ ଜମା ହେଇଯିବ, ଟ୍ରେନ୍ ଟିକେଟ୍ କାଢ଼ିକିରି ପୁରୀ ପଳେଇ ଆସି, ସେଇ ଉଦ୍ଦେଶ୍ୟରେ ପ୍ରତିଦିନ ଥାଏ।
ପ୍ରକୃତରେ ଦୁର୍ଗା ପୂଜା ଅବସରରେ ସମସ୍ତେ ସାଙ୍ଗସାଥିମାନଙ୍କୁ ନେଇକି ବୁଲନ୍ତି, ଆପଣ କିନ୍ତୁ ହଷ୍ଟେଲରୁ ଏକା ଆସିଛନ୍ତି। ଆପଣ ଚିନ୍ତା କରିଛନ୍ତି ଆପଣଙ୍କ ସହିତ ଜଗନ୍ନାଥ ଅଛନ୍ତି।
ଆଜ୍ଞା, ଜଗନ୍ନାଥଙ୍କ ପାଖକୁ ଆସିବା ପାଇଁ କେହି ସାଥୀ ଦରକାର ନାହିଁ। ଯଦି ତୋର ଡାକ ଶୁଣି କେହି ନା ଆସି, ତବେ ଏକଲା ଚାଲରେ। କେହି ଆସିବା ଦରକାର ନାହିଁ, ଏକା ଆସିବେ। ପ୍ରଭୁଙ୍କ ଅଛନ୍ତି ଏଠି ବହୁତ ସାରା, ପୁରୀରେ ବି ବହୁତ ସାରା ସାଙ୍ଗ ହୋଇଗଲେଣି। ବାସ୍, ଗୋସାଣୀ ଯାତ୍ରା, ସୁନାବେଶ, ଆଜି ଏକାଦଶୀ, ବାପାଙ୍କୁ ସେ ଏକାଦଶୀ ବହୁତ ମହତ୍ଵ ଅଛି। ଆଉ କାହାକୁ ଡାକିଲେ ତ ବ୍ୟସ୍ତ ବିବ୍ରତ ଦୁନିଆରେ ସମସ୍ତଙ୍କ ବ୍ୟସ୍ତ ଆଜ୍ଞା। ଡାକେ, କେହି ଆସିଲେ ଭଲ କଥା, ନହେଲେ ପ୍ରଭୁଙ୍କ ଇଚ୍ଛା, ଏକା ହିଁ ଆସିବାକୁ ପଡ଼େ।
ଯାହା ହଉ, ଏକା ଏକା ପ୍ରଭୁଙ୍କୁ ଦର୍ଶନ କରିବାର ଭାବ ଅଲଗା, ଏକା ଆସି ପ୍ରଭୁଙ୍କ ସହିତ ସମ୍ପର୍କ ବାନ୍ଧିବା ସେ ସମ୍ପର୍କ ଅଲଗା। ହଉ, ଆପଣ ତ ଜଗନ୍ନାଥଙ୍କ ସହିତ ସମ୍ପୂର୍ଣ୍ଣ ସମ୍ପର୍କ ବାନ୍ଧି ଦେଇଛନ୍ତି, ବନ୍ଧୁ ହେଇଯାଇଛନ୍ତି। ପ୍ରତି ମୁହୂର୍ତ୍ତରେ ଆପଣ ତ ଅନୁଭବ କରିଛନ୍ତି, ଭଲ ଭଲ ଅନୁଭବର କଥା। ଆପଣ କମ୍ ବୟସ ହେଲେ ମଧ୍ୟ ଭଲ ଅନୁଭବ ଆପଣ ପାଇଛନ୍ତି, ତାଙ୍କର ଦିବ୍ୟତାକୁ ଆପଣ ଅନୁଭବ କରିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ପ୍ରତିଦିନ ପ୍ରତିଦିନ ପ୍ରତି ଓଡ଼ିଆ ଘରର ସକାଳ ଜୟ ଜଗନ୍ନାଥ ଟିଭିରୁ ଆରମ୍ଭ ଆଜ୍ଞା। ପ୍ରତିଦିନ ପ୍ରତି ନୀତିକାନ୍ତି ଆମ ଘରେ ଆସେ। ମୁଁ ବି ହଷ୍ଟେଲରେ ଥିବା ସମୟରେ କ'ଣ ନୀତିକାନ୍ତି ଚାଲିଛି, ଦ୍ୱାର ଫିଟା ହେଲା ନା ନାହିଁ, ଆଜି ଡେରି ହୋଇଗଲା ଦ୍ୱାର ଫିଟା, ପହଡ଼ ଡେରି ହୋଇଗଲା, ଏସବୁ ଜୟ ଜଗନ୍ନାଥ ଟିଭି ଲାଇଭ୍ରୁ ଦେଖେ। ସେମିତି ହିଁ ଦ୍ୱାର କେବେ ଫିଟା ହେଉଛି, ସବୁ ଇନଫର୍ମେସନ୍ ବି ସବୁ ନୀତିକାନ୍ତି ବିଷୟରେ ଜୟ ଜଗନ୍ନାଥ ଟିଭିରେ ଆସେ। ବହୁତ ଖୁସି ଲାଗେ। ଏହା ଓଡ଼ିଆ ଚଳଚ୍ଚିତ୍ର ମାନେ ଚଳଚ୍ଚିତ୍ର ନୁହେଁ, ଟିଭି ଇତିହାସରେ ମାନେ ଗୋଟେ ବହୁତ ଯୁଗାନ୍ତକାରୀ ଗୋଟେ ପଦକ୍ଷେପ। ବହୁତ ଭଲ ଲାଗିଲା ଜୟ ଜଗନ୍ନାଥ ଟିଭିର ଏଇ ପଦକ୍ଷେପକୁ। ନମିତା ଅଗ୍ରୱାଲ ମ୍ୟାମ୍, ସୀତାରାମ ସାର୍ଙ୍କୁ ମଧ୍ୟ ଧନ୍ୟବାଦ। ଓଡ଼ିଆଙ୍କୁ ଏତେ ବଡ଼ ସୁବିଧା ଘର ପାଖରେ ନେଇ ପୁରୀକୁ ପହଞ୍ଚେଇବାର ବହୁତ ଖୁସି ଲାଗୁଛି ଆଜ୍ଞା।
ବୟସ କମ୍ ହେଲେ ମଧ୍ୟ ପ୍ରଭୁ ଆତ୍ମୀୟତା ବନ୍ଧୁତାର ଭାବ ଭରି ଦେଇଛନ୍ତି ଆପଣଙ୍କ ପାଖରେ। ସେମିତି ପ୍ରଭୁଙ୍କ ଆଶୀର୍ବାଦରେ ଜୀବନକୁ ଅତିବାହିତ, ଆହୁରି ଅନେକ ପଥ ଯିବାକୁ ଅଛି ଆପଣଙ୍କୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଛାତ୍ର ମଧ୍ୟ ଆସନ୍ତି ମହାପ୍ରଭୁଙ୍କୁ ନେଇ। ସମ୍ପୂର୍ଣ୍ଣ ଭାବେ ଦେଖୁଛନ୍ତି, ବୟସ ବହୁତ କମ୍ ହେଲେ ମଧ୍ୟ ପ୍ରଭୁଙ୍କର ସତ୍ତାକୁ ଅନୁଭବ କରିବା, ପ୍ରଭୁଙ୍କର ଦିବ୍ୟତାକୁ ଅନୁଭବ କରିବା ହେଉଛି ଏ ସ୍ଥାନ। ଏ ସ୍ଥାନ ଆସି ଫଟୋ ଉଠେଇବା, ଏ ସ୍ଥାନ ଆସି ବୁଲିବା ନୁହେଁ। ଗୋଟେ ଛୋଟ ବୟସର ହେଲେ ମଧ୍ୟ ଏ ମାନସିକତା ମଧ୍ୟ ଆ ଭିତରେ ରହିଥାନ୍ତି। ତେଣୁ କୁହାଯାଏ ଭାବକୁ ନିକଟ ଆମେ ଜାଣିଛେ, ପ୍ରକୃତରେ ତାହା ହିଁ ଆଜି ଅନୁମାନ ହେଉଛି। ଯିଏ ଯେମିତି ତାଙ୍କୁ ଭାବିବ ସେ ସେଇ ଭାବରେ ରହିବ, ଆଉ ମହାପ୍ରଭୁ ସେଇ ଭାବରେ ତାକୁ ରଖିବେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତିଟିଏ ରହିଛି ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ମା, ନାଁ ଟିକେ କହିଲେ ଆପଣଙ୍କର?
ମୁଁ ଆଜ୍ଞା ମୋ ନାଁ ମୁଁ ପରିଚୟ ଦେଇପାରିବିନି। ମୁଁ ତ ଜଣେ ସାଧାରଣ, ଅତି ସାଧାରଣ, ଦୀନହୀନ ପତିତ ଜଣେ।
ପତିତ ଆପଣ ଅଧମ କହିଦେଲେ ନାହିଁ, ଆଉ ପରିଚୟ ତ ଦରକାର ନାହିଁ। ଯିଏ ପତିତ କହିଦିଏ, ଯିଏ ଅଧମ ହେଇଯାଏ, ତାର ଆଉ ପରିଚୟ କ'ଣ ହେଲା? କାହିଁକି ଏମିତି କହିଲେ? ଆପଣଙ୍କର ପରିଚୟ ମୁଁ ଦେବି, ମୋ ପରିଚୟ ମୁଁ ଦେବିନି, ଏ ପ୍ରକାର ଚିନ୍ତାଟା କ'ଣ ପାଇଁକି ଆସେ?
ଗୁରୁଦେବ ଯାହା କହିଛନ୍ତି ଯେ ଆଗ ସେବା ତାପରେ ପରିଚୟ। ତେଣୁ ଆମେ ତ କିଛି ସେବା ଏପର୍ଯ୍ୟନ୍ତ କରିନୁ, ଆଉ ପରିଚୟ କ'ଣ ଦେବୁ?
ହଉ, ଆପଣଙ୍କ ଭାବନା ଭିତରେ ଆପଣ ରହିବେ। ଆମେ ଟିକିଏ ପୂର୍ବରୁ ଗୋଟେ ଛୋଟ ବୟସର ପିଲାଟିଏ ଏତେ ସୁନ୍ଦର କଥା, ସେ କଥାରେ ଏତେ ଭକ୍ତି, ଏତେ ବିଶ୍ୱାସ ରହିଛି, ଏତେ ଦୃଢ଼ତା ରହିଛି, ଜାଣିବାର କଥା ଛୋଟ ପିଲା ହେଲେ ମଧ୍ୟ। ହଉ, ଆପଣ ତ ପରିପକ୍ୱ ହେଲେଣି, କ'ଣ କହିବେ? ପରିଚୟ ଦେଉନାହାନ୍ତି, ତେଣୁ ପରିଚୟ ନ ଦେଇକି ମଧ୍ୟ କହୁଛନ୍ତି ପ୍ରଭୁଙ୍କର ସେବା କରିବେ। କୁହନ୍ତୁ କ'ଣ ଅନୁଭୂତି ଅନୁଭବ କରେ?
କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଥରେ କ'ଣ ହେଇଛି, ଆମେ ଯାଇଥିଲୁ କେଦାରନାଥ ଉତ୍ତରାଖଣ୍ଡ ତୀର୍ଥ କରିବା ପାଇଁ। ସେଇ ରୁମ୍ରୁ ଆମେ ବାହାରିକି ରାତି 3ଟା ବେଳେ ଗଲୁ। ଯାଇକି ସେଇ କେଦାର ଗୌରୀ କୁଣ୍ଡରେ ବୁଡ଼ ମାରିଲୁ। ବୁଡ଼ ମାରିକି ହାଫ୍ କିଲୋମିଟର ଖଣ୍ଡେ ହେବ ଚାଲିକିରି ଗଲୁ। ଚାଲିକିରି ଗଲୁ, ସେଠି ଯେଉଁଠି ଘୋଡ଼ା ଫୋଡ଼ା ସବୁ ଅଛନ୍ତି, ପାଲିଙ୍କି ଘୋଡ଼ା ସବୁ ଅଛି। ଆମେ ସେ 17-18 ଜଣ କେତେ ଯାଇଥିଲୁ। ସମସ୍ତେ ଯେ ଯାହାର ତତର ତତର ହେଇକିରି ସବୁ ପଳେଇଲେ, କିଏ ଘୋଡ଼ାରେ କିଏ ପାଲିଙ୍କିରେ, ଯାହାର ଯେତିକି ପଇସା ଅଛି ସେ ପଳେଇଲେ। ଆମେ 3 ଜଣ ରହିଗଲୁ, ଜଣେ ସ୍ୱାମୀ ସ୍ତ୍ରୀ ଆଉ କଟକର, ଆଉ ଜଣେ ମୁଁ ରହିଗଲୁ। ଆଉ ଆମ ପାଖରେ ଏତେ ପଇସା ନାହିଁ 7,000 8,000 ଦେଇକିରି ଯିବା ପାଇଁ। ହଁ, 7,000 8,000 ଦେଇକି ଯିବା ପାଇଁ ଆମର ନାହିଁ ଏତେ ପଇସା। ତେଣୁ ଆମେ କହିଲୁ କ'ଣ କରିବୁ? ସେଠୁ ସିଏ ଭାଇ ବୁଝେଇଦେଲେ, କହିଲେ ହଁ ମ, ଏତିକି ବାଟ ତ 13-14 କିଲୋମିଟର ପଳେଇବା। ସେଠୁ ମୋ ମନରେ ସାହସ ବାନ୍ଧିଲି, ବାନ୍ଧିକିରି ସେଠୁ ଗଲୁ। ଗଲାବେଳକୁ ଦେଖିଲା ବେଳକୁ ପ୍ରକୃତରେ 21 କିଲୋମିଟର, ଠାକୁରଙ୍କ ପାଖରେ ପହଞ୍ଚିବାକୁ 21 କିଲୋମିଟର। ସେଠୁ ଆମେ 13 କିଲୋମିଟର ପାଖାପାଖି 14 କିଲୋମିଟର ଯାଇଛୁ। ହଠାତ୍ କ'ଣ ହେଲା, ଚାଲି ଚାଲି ଗଲୁ, ମାନେ ଷ୍ଟେପ୍ ଉଠି ଉଠିକି ଚାଲି ଚାଲିକି ଗଲୁ। ଗଲାବେଳେ ହଠାତ୍ କ'ଣ ହେଲା, କଳା ଅନ୍ଧାର, ମାନେ ଜୁନ୍ ମାସ ସେଟା, ମେ ଲାଷ୍ଟ ଜୁନ୍ ଫାଷ୍ଟ, ପୁରା କଳା ଅନ୍ଧାର ହେଇକିରି, ମାନେ ପୁରା ଘୋଡ଼େଇକିରି ବରଫ ପୁରା ରଖିଥାଏ। ହଠାତ୍ ବର୍ଷା ପାଣି ପୁରା ପଳେଇ ଆସିଲା। ମୋ ମନରେ ସେଇଠି ଗୋଟେ ଭିତରେ ଥିଲା କ'ଣ ଯେ ଘୋଡ଼ାଟେ ପାଇଲିନି, ଆଉ ଘୋଡ଼ାଟାରେ ଟିକେ ଯାଇଥିଲେ ଭଲ ହେଇଥାନ୍ତା, ଜୀବନରେ ଗୋଟେ ଅନୁଭୂତି ମାନେ ଅନୁଭବ ନେଇଥାନ୍ତି। ଏମିତି କହି ଗୋଟେ ମୋ ମନରେ ବାଜିଥିଲା। ମୁଁ ପ୍ରତ୍ୟେକ ମାନେ କାର୍ଯ୍ୟ କରିବା ପୂର୍ବରୁ ମୋ ଗୁରୁଦେବଙ୍କୁ ମୁଁ ଆଗ ସମର୍ପଣ କରେ, ପ୍ରଭୁ ମୋତେ ସହାୟ ହୁଅ, କେମିତି କ'ଣ କରିବି, କେମିତି ଯିବି, କ'ଣ କରିବି। ସବୁବେଳେ ମୋ ଭଗବାନଙ୍କୁ ପ୍ରାର୍ଥନା କରିଥାଏ, ହେ ଭଗବାନ ମୋତେ ସହାୟ ହୁଅ। ଏମିତି କହିକି ସେଠୁ ଗଲୁ ଚାଲି ଚାଲିକି, କିଛି ଖାଇନଥାଉ, ପାଣି ବି ପିଇନଥାଉ। ମୁଁ କହିଲି ଠାକୁରଙ୍କୁ ଦର୍ଶନ କରିବୁ ତାପରେ ଖାଇବି। ଏମିତି କହି ଗଲୁ। ଗଲାବେଳକୁ ଥକି ପଡ଼ିଲୁଣି ପୁରା। ହଠାତ୍ ବର୍ଷା ପବନ ଯେତେବେଳେ, ସେଠି ତ କିଛି ନାହିଁ ରାସ୍ତାରେ, ଖାଲି ଝୁମ୍ପୁଡ଼ି ଦୋକାନ ଗୁଡ଼ାକ। ସେଠୁ ଆମେ ସେଇ ଝୁମ୍ପୁଡ଼ି ଦୋକାନ ଭିତରେ ପଶିଗଲୁ। ବର୍ଷା ପୁରା ମାନେ ଢାଳିଦେଲା, କଳା ଅନ୍ଧାର, ପୁରା ରାତି। ସେଠୁ ମୋତେ ଏତେ ଡର ଲାଗିଲା, ଭାବିଲି ଭଗବାନ ମୁଁ କ'ଣ କରିବି, ମୁଁ କେଉଁଠିକି ଆସିଲି, କେମିତି ଯିବି? ଆଉ ଠାକୁରଙ୍କୁ ଖାଲି ମନେ ମନେ ପ୍ରାର୍ଥନା କରୁଥାଏ, ଭଗବାନ ମୋତେ କେମିତି ଏଠୁ ଉଦ୍ଧାର କର, ମୁଁ କ'ଣ କରିବି, କୁଆଡ଼େ ଯିବୁ? ମାନେ ଏମିତି ଜାଗା ନାହିଁ ଯେ କେଉଁଠି ଯାଇକି ହଠାତ୍ ରହିଯିବୁ କି କ'ଣ କରିବୁ। ସେ ଝୁମ୍ପୁଡ଼ି ହୋଟେଲରେ ରହିଛୁ ତିନି, ସିଏ ଗୋଟେ ହୋଟେଲରେ, ମୁଁ ଗୋଟେ ହୋଟେଲରେ, ମାନେ ଏଇ ଯେଉଁ ଝୁମ୍ପୁଡ଼ି ଗୁଡ଼ାକ। ସେଠୁ ଏମିତି ହଉ ହଉ ବସିଛୁ, ସେତେବେଳକୁ 3ଟା ବାଜିଥାଏ। ତାପରେ ଆସ୍ତେ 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 ହେଇଗଲାଣି 5ଟା। 5ଟା ହେଇଗଲା, ମୁଁ କାନ୍ଦିଲି ପୁରା। ମୁଁ କହିଲି ପ୍ରଭୁ କ'ଣ କରିବି, କୁଆଡ଼େ ଯିବି ମୁଁ, ଆଉ କେମିତି ମୁଁ ଦର୍ଶନ ତ କରିପାରିବିନି, ଛାଡ଼ ମୁଁ ମରିଯିବି ଏଠି, ମୁଁ କୁଆଡ଼େ ଯିବି? ଏମିତି ଆଉ ମନରେ ସାହସ ନାହିଁ, ବଳ ନାହିଁ, ଦମ୍ଭ ନାହିଁ, କିଛି ନାହିଁ। ସେଠୁ ଏମିତି ହଉ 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 ଏଠି ବସିଛି, ଆଖିରୁ ଲୁହ ଝରି ଯାଉଛି। ସେଠୁ ସେମାନେ ଏତେ ମୋତେ ବି ମାନେ ଅଛନ୍ତି ଆଉ ଗୋଟେ ଇଏରେ, କିନ୍ତୁ ଏତେ ମୋତେ ସାହସ ବଳ କିଛି ଦେଉନାହାନ୍ତି। ସେଠୁ କ'ଣ କରିବି କ'ଣ କରିବି ହେଇକିରି ଏମିତି ହଉ ହଉ ଆସ୍ତେ ଆସ୍ତେ ବର୍ଷା ଟିକେ ଟିକେ କମିଲା, ଟିକେ ଟିକେ ବର୍ଷା କମିଲା। ସଡ଼ନ୍ ଭଗବାନଙ୍କୁ ପ୍ରାର୍ଥନା କଲାବେଳକୁ 3ଟା ଠିକ୍ ମାନେ ଘୋଡ଼ା ଆସିକି ପହଞ୍ଚିଗଲା। ତିନିଟା ଘୋଡ଼ା ଆସିକି ପହଞ୍ଚିଗଲା। ସେ 3ଟା ଘୋଡ଼ାରେ ଆମେ 3 ଜଣ ବସି ପଡ଼ିଲୁ। 3 ଜଣ ବସି ପଡ଼ିଲୁ। ଯେତେବେଳେ ବର୍ଷା ହେଉଛି, ମାନେ ଝପ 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 ବର୍ଷା ହେଉଛି। ମୁଁ ଗୋଟେ ଘୋଡ଼ାରେ, ମୁଁ ତ ମାନେ ମୋର ହାଇଟ୍ ନାହିଁ, ବାଙ୍ଗରା ଲୋକ, ମୁଁ ଚଢ଼ି ପାରିବିନି। ସେ ମୋତେ ଚଢ଼େଇକିରି ସେ ଲୋକମାନେ ବସେଇଦେଲେ। ଯାହା ହଉ ବସିକି, ମୁଁ ବସି ବି ପାରୁନଥାଏ ଠିକ୍ସେ, ମୋର ଟିକେ ଆଣ୍ଠୁ ଗଣ୍ଠି ପେନ୍। ସେଠୁ ଯାହା ହଉ ଗଲୁ। ଗଲାବେଳକୁ ସେଠୁ ସିଏ ବି ବସିଲେ, ଆମେ 3 ଜଣ ଯାକ ଗଲୁ। ଯାଇକିରି ପହଞ୍ଚିଗଲୁ। ଆଉ 1.5 କିଲୋମିଟର କେତେ ରାସ୍ତା ଚାଲିକି ଯିବାକୁ ଅଛି। ଆପଣ ବିଶ୍ୱାସ କରିବେନି, ଭଗବାନଙ୍କର ଏମିତି ଲୀଳା, ଠିକ୍ ଆମେ ଘୋଡ଼ାରେ ବସି ପଡ଼ୁଛୁ, ହଠାତ୍ ବର୍ଷା ଛାଡ଼ିଗଲା, ଖରା, ମାନେ ହଠାତ୍। ସେଇଠୁ ମୁଁ କହିଲି ପ୍ରଭୁଙ୍କର କି ଅଲୌକିକ ମାନେ ଏସବୁ ଲୀଳା। ସେଠୁ ଯାହା ହଉ ପହଞ୍ଚିଗଲୁ। ପହଞ୍ଚିକି ଶୀତ ଯେ ଶୀତ, ଖରା ଦିନଟାରେ ଏତେ ଶୀତ, କିଛି ନେଇନୁ ଆମେ ବି, ଖାଲି ଥରୁଥାଉ ବରଫ ଭଳିଆ। ସେଠୁ ଯାହା ହଉ ଯେଉଁଠି ଧର୍ମଶାଳା ନା କ'ଣ ସେଇଠି ଯାଉ ଏମିତି ରହିଲୁ, ଠାକୁରଙ୍କ ଦର୍ଶନ କଲୁ। କଷିକି ପୁଣି ରାତି 3ଟାରୁ ବାହାରିଲୁ। ରାତି 3ଟାରେ ବାହାରିଲୁ, ଚାଲି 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 ପୁଣି ଆସିଲୁ। ଚାଲି ଚାଲି ଯେଉଁ ଆସିଲୁ, ସେଇ ମେନ୍ ରାସ୍ତାରେ ନ ଆସିକି ଆମେ ଗୋଟେ ହିଡ଼ ରାସ୍ତା ଜଲ୍ଦି ପହଞ୍ଚିବୁ ବୋଲି, ମାନେ ଏତିକି ଟିକିଏ ରାସ୍ତା, ଉପରେ ପାହାଡ଼, ତଳେ ହେଉଛି ମାନେ ଡାଉନଟା ସୁଦୁ, ମାନେ ତଳ ପାଣିଟା, ଗଙ୍ଗା ନଦୀ ଯେଉଁଠି ବହି ଯାଇଛି ପୁରା ତଳଟା।
କ'ଣ କରିବୁ, ମାନେ ଏମିତି ରାସ୍ତାରେ 3ଟା ରାତିରେ ବାଘ ଭାଲୁ କି ଜନ୍ତୁ କ'ଣ ବାହାରିବ, ଏତେ ଡର ମନରେ ଥାଏ, ମାନେ ଛାତି ଖାଲି ଦଗ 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 ହେଉଥାଏ, ଜୀବନ ନଥାଏ ପୁରା। ଏଠୁ ଯାହା ହଉ ଚାଲି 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 ଆଇଲୁ, ଆସ୍ତେ ଆସ୍ତେ ରାତି ପାହିଲା। ତାପରେ ଆମେ ଆସିକିରି ପହଞ୍ଚିଗଲୁ, ମେନ୍ ଜାଗାରେ ପହଞ୍ଚିଗଲୁ। ନା, ଏଇଟା ହେଉଛି ମାନେ ବଡ଼ ଅନୁଭୂତି ପ୍ରଭୁଙ୍କର।
ନିଶ୍ଚିତ ନିଜର ଅନୁଭୂତି, ପ୍ରଭୁଙ୍କ କୃପା ପାଇଛନ୍ତି। ଏମିତି ସମୟ ଆସେ ବେଳେବେଳେ, ଯେଉଁ ସମୟରେ କି ପ୍ରଭୁଙ୍କୁ ଡାକିବାକୁ ପଡ଼ିବ।
ଆଜ୍ଞା, ଏଇଟା ସତ କଥା। ହଁ, ତାପରେ ଆଉ ଗୋଟେ ଯଦି କହିବେ କହିବି।
ଗୋଟିଏ କୁହନ୍ତୁ, ଗୋଟିଏ ଅନୁଭୂତି କୁହନ୍ତୁ, ପୁରା ଭଲ ସୁନ୍ଦର ଭାବରେ କହିଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ମୋର 24 ଘଣ୍ଟା ଲାଗିଥାଏ। ମୁଁ କାମ ଦାମ ଯାହା ବି କରିଥାଏ, ଠାକୁର ପୂଜା ଅନେଇ ଅନେଇକା ମାନେ କରୁଥାଏ। ମୋ ପୁରା ମାନେ ମୋର ଜୀବନ, ଆତ୍ମା, ପ୍ରାଣ।
ଜୟ ଜଗନ୍ନାଥ ଟିଭି ଦେଖିକି ପ୍ରଭୁଙ୍କୁ ପ୍ରାଣର
ଆମ ଛୋଟବେଳୁ ଆମ
ଛୋଟବେଳୁ। ଆପଣଙ୍କ ସିନା ନାଁ କହିବେନି, ଘରଟି କୋଉଠି କହିଲେନି?
ଘର ଆମର କେଉଁଝର, କିନ୍ତୁ ଆମେ ରହୁଛୁ ଭୁବନେଶ୍ୱରରେ।
ଆଚ୍ଛା, ହଉ,
ଆଉ ଗୋଟେ କହୁଛି।
ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସେମିତି ଏମିତି ଅନେକ ଆସନ୍ତି, ନାଁ କହିବେନି, ଇଏ ଗୋଟେ ଭାବନା ଥାଏ, ସମର୍ପିତ ହୃଦୟ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି କାର୍ଯ୍ୟକ୍ରମରେ ତାଙ୍କର ଅନୁଭବର କଥା ରଖିବେ। ଜୟ ଜଗନ୍ନାଥ। ନାଁ ଟିକେ କହିଲେ କ'ଣ ଆପଣଙ୍କର?
ମୋ ନାଁ ଦୋଳ ଗୋବିନ୍ଦ ମହାନ୍ତି। ଦୋଳ ଗୋବିନ୍ଦ ମହାନ୍ତି।
ଦୋଳ ଗୋବିନ୍ଦ ମହାନ୍ତି। ଆପଣ କୋଉଠୁ ଆସିଛନ୍ତି? ଆପଣ
ଆସିଛି ଜଗତସିଂହପୁର ଜିଲ୍ଲା, ଗ୍ରାମ ହେଉଛି ଏରଡଙ୍ଗା।
ଅନୁଭୂତି କହିବେ ନାହିଁ, କ'ଣ ଅନୁଭବ କଲେ ପ୍ରଭୁଙ୍କର? କ'ଣ
ଅନୁଭୂତି କହୁଛି କ'ଣ, ଠାକୁର ମୋତେ ଠକିଦେଲେ, ମୁଁ ସେଥିପାଇଁ ବହୁତ ଦୁଃଖିତ। କିନ୍ତୁ 2012ରେ ମୋ ପୁଅ ଗୋଟିଏ ଘରୁ ସିଏ ଚାଲିଗଲା। ଚାଲିଗଲା ବାଦେ ଆସିଥିଲା ଗୋଟିଏ ଥର, ତାପରେ ଧରା ହେଇଥିଲା ଜଗତସିଂହପୁର କଲେକ୍ଟରେଟ୍ ପଡ଼ିଆରେ। ତାପରେ ଆଉ ଥରେ ଆସିଲା କରୋନା ବେଳେ। କରୋନା ବେଳେ ଗଲା ଭାରି, ଏଇ ପୁରୀରୁ ଧରା ହେଲା। ଧରା ହେଇ ତାକୁ ରଖିଲେ କଣାସାରେ। କଣାସା ଯେଉଁ ଆମର ଇଏ ହେଇଛି, ସେଠୁ ନେଇକି ଘରେ ରଖିଲି। ଘରେ ରଖିଲା ବାଦେ 3 ମାସ ବାଦେ ସେଠୁ ଜଗନ୍ନାଥ ତାକୁ ନେଇଯାଉଛନ୍ତି, ଏପଟ ସେପଟ କରୁଛନ୍ତି। ଗୋଟିଏ ବୋଲି ପୁଅ। ଆଉ ମୋର ଅନୁମତି ଏତିକି ହେଇଛି, ଜୟ ଜଗନ୍ନାଥ ବୋଲି।
ଗୋଟିଏ ପୁଅ, ସେ ପୁଅର ଘଟଣା ଯୋଉ କହିଲେ ନେଇଗଲେ, କ'ଣ ମାନେ ସେ ଦେହତ୍ୟାଗ କରିଗଲା?
ଦିହ ତାଗ ମାନେ ଇଏ ପାଗଳ ଭଳିଆ ବୁଲୁଛି, ଆସୁନି ଘରକୁ। ଯେବେ ବି ସେ ଆସୁଛି ସିଏ ରହୁନି। ଯେତେବେଳେ ପ୍ରଥମ ଆସିଥିଲା ତାକୁ ବୟସ ଇଚ୍ଛା ହେଇଥିଲା 26 ବର୍ଷ। ତା ଜଟ ନାଗି ଯାଇଥିଲା ତଳ ଯାଏ, ତା ଜଟ ଇଚ୍ଛା ହେଇଯାଇଛି ପୁରା ତଳ ଯାଏ, ମାନେ ଗୋଡ଼ ତଳ ଯାଏ ହେଇଥିଲା। ତାପରେ ଏମିତି ହେଇକି ଗୋଟିଏ ପୁଅ, ମନ ଅଶାନ୍ତି ହେଇକି ରହିଛି।
ଗୋଟିଏ ପୁଅ ଯେତେବେଳେ ସନ୍ନ୍ୟାସୀ ବା ସନ୍ଥ ହେଇଯାଉଛି, ବାପ ମନରେ ଦୁଃଖ ହବ ନା ଖୁସି ହେବେ? ଯାହା ହଉ ଗୋଟେ ପୁଅ ତ ସନ୍ଥ, ସାଧୁ ସନ୍ଥ ହେଇଗଲା। ଏଇଲେ ଅଛି ସେ ପୁଅ?
ମାନେ ଅଛି ଯେ ମୁଁ କେଉଁଠି ଅଛି, କ'ଣ କରିଛି, କାଳିଆ ତାକୁ କେଉଁଠି ରଖିଛି, ମୁଁ ତାର ଖବର ଅନ୍ତର କିଛି ପାଉନି। ମାନେ ପୁରୀରେ ଅଛି।
ନିଶ୍ଚିତ ଭାବରେ ବାପା ହିସାବରେ ପୁଅକୁ ଖୋଜିବେ, କିନ୍ତୁ ଏତିକି ଜାଣିଛନ୍ତି ପୁଅ ଯେତେବେଳେ ଜଟା ଦାଢ଼ି ରଖିଛି, ନିଶ୍ଚିତ ଭାବରେ ସାଧୁ ସନ୍ଥରେ ସିଏ ଚାଲି ଯାଇଛି ନାଇଁ?
ଆଜ୍ଞା, ହେଲେ ଗୋଟିଏ ବିଲି ପୁଅ, ମନ ଅଶାନ୍ତି, ତା ମା ସଦାବେଳେ ଜୟ
ନିଶ୍ଚିତ ଭାବରେ ଗୋଟିଏ ପୁଅ, ଆପଣ ଯେମିତି କହୁଛନ୍ତି ସମସ୍ତେ ଦୁଃଖ ପ୍ରକାଶ କରିବେ। କ'ଣ କରିବା, ପ୍ରଭୁଙ୍କର ଇଚ୍ଛା ଯେତେବେଳେ ଅଛି ଯାହା ସେଇଆ ହବ।
ଜୟ ଜଗନ୍ନାଥ,
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି। ଆମର ଖାଇବା ପିଇବା ମାନେ ଇତ୍ୟାଦି ଭୁଲିକିରି ଆମେ ଦେଖୁଛୁ ତାକୁ ସଦାବେଳେ। ମାନେ କିଏ ଯଦି ପାଇକି ମୋ ପୁଅକୁ ଦେଖେଇଦେଲା, କିନ୍ତୁ ତା ମା ସଦା ସର୍ବଦା ଆଖିରୁ ଯେମିତି ବର୍ଷା ଭଳିଆ ପାଣି ବୋହୁଛି। ଆଜି ଯାକେ ତା ପୁଅକୁ ସିଏ ଖୋଜୁଛି ଏବଂ ଜଗନ୍ନାଥଙ୍କୁ ସେ ଦାହି କରୁଛି, ତୁ ମୋତେ ଦେଲୁ କାହିଁକି, ଏମିତି ହନ୍ତସନ୍ତ କରି ତାକୁ ରଖିଛୁ କେଉଁଠି, କିନ୍ତୁ ମୋତେ ତ କିଛି କହୁନୁ କାହିଁକି? ମାନେ ଏଇ ଅସୁବିଧା ସବୁ ଇଏ ହେଇକି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି ଆମେ ସଦାବେଳେ।
ହଉ ହଉ ହଉ, ପ୍ରଭୁଙ୍କୁ ବିଶ୍ୱାସ କରିଥାନ୍ତୁ, ପ୍ରଭୁ ନିଶ୍ଚିତ ଯୋଉଠି ରଖିଛନ୍ତି ଭଲରେ ରଖିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଅନେକ ଅନୁଭବ ଥାଏ, ଯେଉଁ ଅନୁଭବରେ କି ଆପଣ ପ୍ରକୃତରେ କ'ଣ କରିବେ। ଏଠି ଗୋଟିଏ ପୁଅ, ବାପ କହୁଛି ଗୋଟିଏ ପୁଅ, ମା କହୁଛି ଗୋଟିଏ ପୁଅ, ପ୍ରଭୁ ଦେଇଥିଲ ଗୋଟିଏ ସନ୍ତାନ, ପୁଣି ତାକୁ ସନ୍ନ୍ୟାସୀ କଲ।
ଏ ଲୀଳା କିଏ ବୁଝିବ? ପ୍ରଭୁଙ୍କର ଇଏ କୋଉ ଲୀଳା କିଏ ବୁଝିବ? ମା ଆଖିର ବର୍ଷା ପରି ଲୁହ। ତେଣୁ ଏମିତି ଅନେକ ଦୁଃଖ ଭିତରେ ମଧ୍ୟ ପ୍ରଭୁ ଆନନ୍ଦ ଦେଇଥାନ୍ତି। କାହିଁ କରନ୍ତି ସିଏ ଜାଣିଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଟିକେ କହିବେ ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ବିଜୟଲକ୍ଷ୍ମୀ ପାଣିଗ୍ରାହୀ, ଗଞ୍ଜାମ, ବ୍ରହ୍ମପୁର।
ଯାହା ହଉ, ବ୍ରହ୍ମପୁର ଗଞ୍ଜାମ ନାଇଁ? ଆପଣ ବ୍ରହ୍ମପୁର କହିଲେଣି ମାନେ 12 ମାସରେ 13 ଯାତ୍ରା
ହଁ, ବ୍ରହ୍ମପୁରରେ ତେଜଜାତ।
ନା ଆପଣ କରନ୍ତିନି?
ନାଇଁ, ସେ ସବୁ କରିପାରନ୍ତିନି, ଯାହା ଯେତିକି ଦରକାର।
ହଉ, ଯେତିକି ଆବଶ୍ୟକତା ସେତିକି କରୁଛନ୍ତି, ବଡ଼ କଥା। କ'ଣ ଅନୁଭୂତିଟି ହେଲା ପ୍ରଭୁଙ୍କୁ ନେଇ?
2024 ମସିହା ଫେବୃଆରୀ ମାସ 8 ତାରିଖରେ ବାବୁଙ୍କୁ ଧରି ଆସିଥିଲୁ। 8 6 ଦିନ ରହିଲି। 6 ଦିନ ରହିଲା ପରେ ମାସନ୍ତ ଦିନ ଗଲୁ। ଗଲା ପରେ ଆଜ୍ଞାଙ୍କର ଦେହ ମାର୍ଚ୍ଚ 27ରେ ଦେହ ଖରାପ ହେଇଗଲା। ଦେହ ଖରାପ ହେଇଗଲା, ହଠାତ୍ ହଠାତ୍ କ'ଣ ହେଇଗଲା, କ'ଣ ହେଇଗଲୁ ଧାଇଁ ମେଡ଼ିକାଲ, ବ୍ରହ୍ମପୁର MKCG medical ନେଲୁ। ନେଲୁ ସେ ଅକ୍ସିଜେନ୍ କମ୍ ହେଇଛି ବୋଇଲା। ହୋଲିରେ ସାଙ୍ଗେ ସାଙ୍ଗେ ଆଜ୍ଞାଙ୍କର ଡେଡ଼୍ ହେଇଗଲା। ଡେଡ଼୍ ହେଇଗଲା ପରେ ତାପରେ ଆଉ ପୁରୀ ଆସିପାରିଲିନି। ଆମେ 4 ମାସକୁ 6 ମାସକୁ ଆଜ୍ଞା ମୋର ଆସୁଥିଲୁ, ଆଉ ଆସିପାରିଲିନି। ସେପ୍ଟେମ୍ବର 16 ତାରିଖରେ ପୁଅ ଆସିଲା ପୁରୀ, ମାସାନ୍ତ ଦିନ, ସଂକ୍ରାନ୍ତି ଦିନ ଆସିଲୁ। ଗୋଟେ ଅଭଡ଼ା ଟିକେ ବହୁତ ଇଚ୍ଛା ଥିଲା। ଘରେ ବସିକିରି ଖାଲି ଜଗନ୍ନାଥ ପାଖରେ ପ୍ରଣାମ କଲି, ଆଉ କେମିତି ଅଭଡ଼ା ଟିକେ ମୋତେ ଇଚ୍ଛା ଲାଗୁଛି ଦବ ବେଲା ବେଳକୁ ପୁଅକୁ ହେଲେ କହିନଥିଲି। ପୁଅ କ'ଣ କଲା, ଅଭଡ଼ା ଟିକେ ଧରିକିରି ଗଲା। ବୋଉ, ଅଭଡ଼ା ଆଣିନି ଯିବା। ମୁଁ କହିଲି, ବାପାରେ, ମୋର ବହୁତ ଇଚ୍ଛା ଥିଲା, ଅଭଡ଼ା ଟିକେ ଆଣିଦେଲୁ, ଭଲ ହେଲା। ବାବା ମରିବାର 6 ମାସ ହେଇଛି। ପୁଅ ଆସିଥିଲା, ଆସିକିରି ଅଭଡ଼ା ଟିକେ ଧରିକିରି ଗଲା। ଗଲୁ ଖାଇଲୁ ଗୁରେ, ମନ ଟିକେ ଶାନ୍ତି ହେଲା। ଏବେ ବର୍ଷ ପୁରିଲା, ଗୋଟେ ନାତିଟି ହେଲା। ଆଜ୍ଞାଙ୍କର ବର୍ଷ ହେଇନି, ନାତିଟି ହେଲା।
ଧୀରେ ଧୀରେ ପୁଣି ଖୁସି ଆସିବ।
ନାତି ଟିକେ ଧରିକି ଏବେ
ନାତି ଯୋଉ ଘରେ ଜନ୍ମ ହେଇଗଲା, ଆପଣ ଭୁଲିଯିବେ ସବୁ ତା ମୁହଁକୁ ଦେଖି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ ସକାଳ 5ଟାରୁ ମଙ୍ଗଳ ଆଳତୀଠୁ ରାତି 11ଟା ପର୍ଯ୍ୟନ୍ତ ବସିକିରି ଦେଖୁଥାଏ। ଆଉ ତ କିଛି କାମ ନାହିଁ, ପିଲାମାନେ ଘରେ କାମ ଦାମ କରୁଛନ୍ତି। ଏବେ ନାତି, ସାନ ପୁଅ, ବୋଉକୁ ଧରିକିରି ଆସିଛି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଦୁଃଖର କଥା ଦୁଃଖୀମାନେ ରଖିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭବର ଦିନ କ'ଣ ଥିଲା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଆଲୋକ ରଶ୍ମି ମହାରଣା,
ଆଲୋକ ରଶ୍ମି ମହାରଣା ନା? ଯା, ଭଲ ନାଁଟି। କାହିଁକି ଆଲୋକ ପୁଣି ରଶ୍ମି, ଦିଟାକ ଉଜ୍ଜଳ। କୋଉଠୁ ଆସିଛନ୍ତି
ଜଗତସିଂହପୁର ତିର୍ତ୍ତୋଲ।
କୁହନ୍ତୁ, ଅନୁଭୂତି କ'ଣ ରଖିଛନ୍ତି, କ'ଣ କେମିତି ପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସ ବଢ଼ିଗଲା?
ନା, ପ୍ରଭୁଙ୍କ ପ୍ରତି ତ ବିଶ୍ୱାସ ପ୍ରଥମରୁ ଅଛି। 2023 ମସିହା କଥା କହୁଛି। ମୁଁ ଫୁଲ ତୋଳୁଥିଲି, ସକାଳୁ ଫୁଲ ତୋଳୁଥିଲି, ଆଉ ମୋର ମାନେ ପାଦରେ ନଡ଼ିଆ ଗୋଟେ ପଡ଼ିଗଲା ନଡ଼ିଆ ଗଛରୁ। ହଠାତ୍ ପୁରା ଲାଲ ହେଇଗଲା, ଲାଲ ହେଇକିରି ପାଦ ପୁରା ଫୁଲିଗଲା। ମୁଁ ମୋତେ ଠାକୁର ବୁଦ୍ଧି ଦେଲା ଭଳିଆ ମୁଁ ସାଙ୍ଗେ ସାଙ୍ଗେ ଆସି ମାଆ କହିଲି, ଟିକେ ଆଇସି ଆଣିଲୁ। ବସି ପଡ଼ିଲି, ଆଇସି ଲଗେଇଦେଲି। ବିଶ୍ୱାସ କରିବେନି, ମୋ ପାଦର ଫୁଲା ଯେମିତି 10 ମିନିଟ୍ରେ ଗାୟବ ହେଇଗଲା। ତାପରେ କିଛି ଦିନ ଖାଲି ଟିକେ ଟିକେ ଲାଗିଲା, ଦରଜ ଭଳିଆ ଲାଗିଲା। ମୋ ସାନ ଭାଇର ବହୁତ ଭୟ ଥାଏ, ଖାଲି ମୋତେ ଡରେଇଲା, କହିଲା ନା ତୁ ଏକ୍ସରେ କରିଦେ, କ'ଣ ନାହିଁ କ'ଣ ହେଇଥିବ। ମୁଁ ଏକ୍ସରେ କଲାବେଳକୁ ମୋର କିଛି ବି ହେଇନି। ତାପରେ ଭଲ ହେଇଗଲା।
ମନ ଭିତରେ ଭୟ ଅନ୍ୟମାନଙ୍କର ରହିଛି, ନଡ଼ିଆ ପଡ଼ିଛି, ଗୋଡ଼ ତ ଏମିତି ହେଇଛି, କାଳେ କ'ଣ ହବ, ସ୍ୱାଭାବିକ ଭାବେ ଭୟ ରହିବ। କିନ୍ତୁ ଆପଣ ଯେହେତୁ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତି, ଭାଇର ଭୟ ଅଛି କିନ୍ତୁ ଆପଣଙ୍କର ଭୟ ନାହିଁ।
ନା, ମୋର ଭୟ ନଥିଲା। ମୁଁ କହିଲି ନା, ମୋର କିଛି ହେଇନି। ନା ନା, ତୁ ଏକ୍ସରେ କରିଦେ, ତୁ ଏକ୍ସରେ କଲା ପରେ ମୋର ଏଇ ମନରୁ ଭୟ ଯିବ। ମୁଁ ଏକ୍ସରେ କଲି, କିଛି ହେଇନଥିଲା।
ପ୍ରକୃତରେ ଯିଏ ତ ନ ହେଇଛି ପ୍ରଭୁଙ୍କ ଦୟା, କିନ୍ତୁ ଯିଏ ପ୍ରଭୁଙ୍କୁ ନେଇକି ହୃଦୟ ଭିତରେ ରଖିଥାଏ, ଯେଡ଼େ ବଡ଼ ବିପଦ ସମସ୍ୟା ଆସିଲେ ବି ସେ ଭୟ କରିବନି।
ବହୁତ ସମୟ
ଆଉ କ'ଣ ସମସ୍ୟା ଆପଣଙ୍କର ପଡ଼ିଛନ୍ତି?
ସମସ୍ୟା ଜୀବନରେ ତ ମୋର, ମାନେ ଏମିତି କହିଲେ ଠାକୁରଙ୍କ ବ୍ୟତୀତ କେହି ନାହିଁ। ଠାକୁରଙ୍କ ବ୍ୟତୀତ ମୋର କେହି ନାହାନ୍ତି। ଠାକୁର ହିଁ ମୋର ସବୁ କିଛି।
ହଉ, ଯିଏ ସର୍ବସ୍ୱ କରିଛନ୍ତି ସେଇଥିପାଇଁ ପ୍ରଭୁଙ୍କୁ ନେଇକି ଆପଣ ନିର୍ଭୀକତାରେ ବା ନିର୍ଭୟରେ ଚଳିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସମସ୍ତଙ୍କର ଅନୁଭୂତି କୁହନ୍ତି। ଅନୁଭବ ଭିତରେ କିଏ ମନ ଭିତରେ ଭୟ ଥାଏ, ପୁଣି କାହାର ମନ ଭିତରେ ଭୟ ନଥାଏ। କିନ୍ତୁ ଯିଏ ପ୍ରଭୁଙ୍କ ସହିତ, ଯା ପ୍ରଭୁଙ୍କୁ ନେଇକି ସେ ତାର ଗତି କରୁଥାଏ, ପଥ ଅତିକ୍ରମ କରୁଥାଏ, ତାର ବାଟରେ କେବେ ବି ଭୟ ଆସିନଥାଏ। ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଭକ୍ତମାନେ ତାଙ୍କର ଭକ୍ତିର କଥା କହିଲେ, ଆମେ ମଧ୍ୟ ପ୍ରଭୁଙ୍କ ପାଖରେ ପହଞ୍ଚିଲେ, ଆମ ମନରେ ବିଶ୍ୱାସ ମଧ୍ୟ ବଢ଼ିଯାଇଛି ଜଗନ୍ନାଥଙ୍କ ପ୍ରତି, ଆମ ମନରେ ଶ୍ରଦ୍ଧା ବଢ଼ିଯାଇଛି ଜଗନ୍ନାଥଙ୍କ ପ୍ରତି। ତେଣୁ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା, ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା, କାର୍ଯ୍ୟକ୍ରମ ସୂଚନା ପରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ବ୍ରାହ୍ମ ମୁହୂର୍ତ୍ତର ସମସ୍ତ ଘଟଣାକୁ ନେଇ, ଦୃଶ୍ୟକୁ ନେଇ ପୁନର୍ବାର ଧୂପ ଆଳତୀ ପର୍ଯ୍ୟନ୍ତ ଆପଣ ଦେଖିପାରିବେ ବର୍ତ୍ତମାନ। ତେବେ ଆସନ୍ତୁ ଆମେ ମହାପ୍ରଭୁଙ୍କର ଯେଉଁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖି କାର୍ଯ୍ୟକ୍ରମ ସୂଚନାକୁ ଯିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ କହିବା ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସମ୍ପର୍କ ସ୍ୱର୍ଗୀୟ।
ସେହି ନିଆରା ସମ୍ପର୍କକୁ।